ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଅନୁମୋଦିତ ହୋଇ ନିଷ୍ପତ୍ତି ହେଇଛି। ଏବଂ ଆଜି ଏ ସମ୍ପର୍କରେ ବିସ୍ତାରିତ ଭାବରେ ଆମର ଏଇଠି ଉପସ୍ଥିତ ଅଛନ୍ତି ଦଳର ବରିଷ୍ଠ ନେତା, ପୁରୀର ଜିଲ୍ଲା ସଭାପତି, ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ରାଜ୍ୟର ମନ୍ତ୍ରୀ ଏବଂ ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟର ବିଜୁ ଜନତା ଦଳର ଅନ୍ୟତମ ସାଧାରଣ ସମ୍ପାଦକ ଡକ୍ଟର ଅରୁଣ ସାହୁ, ପୁରୀ ଜିଲ୍ଲାରେ ଉପସ୍ଥିତ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ରାଜ୍ୟର ମନ୍ତ୍ରୀ ଏବଂ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଏବଂ ଅନ୍ୟମାନେ ଆମର ଯେଉଁମାନେ ବି ଆସି ସର୍ଟଲି ଜଏନ୍ କରିବେ ବିଧାୟକ ଏବଂ ଆମ ଦଳର ଯୁବ ଛାତ୍ର ରାଜ୍ୟ କାର୍ଯ୍ୟକର୍ତ୍ତା ଏସବୁ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ଯେ ଏ ବିଷୟରେ ବିସ୍ତାରିତ ଭାବରେ
ବିସ୍ତାରିତ ମୁଁ କ'ଣ ଜାଣିଛି?
ସୂଚନା ଦେବେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ଡକ୍ଟର ଅରୁଣ ସାହୁ।
ବିସ୍ତାରିତ ମୁଁ କ'ଣ ଜାଣିଛି? ମୁଁ କ'ଣ କହିବି?
ତାପରେ ତାକୁ ସମରାଇଜ୍ କରିବେ ଶେଷରେ ଆମର ମାନ୍ୟବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଶେଷରେ।
ବନ୍ଧୁଗଣ, ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଦେବୀ ଭାଇ ସୂଚନା ଦେଇସାରିଲେଣି ଯେ ଆସନ୍ତା 26 ତାରିଖ ଦିନ, 26 ତାରିଖ ହେଉଛି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜକୁ 25 ବର୍ଷ ତଳେ ଏହି ଦଳ ବିଜୁବାବୁଙ୍କ ଆଶୀର୍ବାଦକୁ ନେଇକରି ଗଠିତ ହେଇଥିଲା ଏବଂ ଅଗ୍ରଗତି ପଥେ ଚାଲିଛି। ଲୋକଙ୍କ ସେବାରେ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛି। ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ଦିଗ୍ଦର୍ଶନକୁ ନେଇକରି ତେଣୁ 25 ବର୍ଷ ପୁରି ଯାଇଛି ଏ ଦଳକୁ। ଏ ପୂର୍ତ୍ତି ଉତ୍ସବକୁ ପୁରୀଠାରେ ଯେଉଁ ଅନୁଷ୍ଠିତ କରିବାର ବ୍ୟବସ୍ଥା ଆମର ଦଳ ତରଫରୁ ହେଇଛି, ଏଥିରେ ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ ସହରର ୱାର୍ଡ଼ ଠାରୁ ଆରମ୍ଭ କରି ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମଗ୍ର ରାଜ୍ୟରୁ ସାଙ୍ଗଠନିକ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେବେ ଏବଂ ଏ ସମ୍ପର୍କରେ ଡିଟେଲ ସୂଚନା ମଧ୍ୟ ଅରୁଣ ବାବୁ ଦେବେ। ତେଣୁ 26 ତାରିଖ ଦିନ ଏଭଳି ଗୋଟେ ବିରାଟ କାର୍ଯ୍ୟକ୍ରମକୁ ଆମ ଦଳର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଉଦ୍ବୋଧନ ଦେବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ।
କେଉଁ ପଡ଼ିଆରେ ହେଉଛି, କ'ଣ ହେଉଛି କହିଦେବ। କେଉଁ ପଡ଼ିଆରେ ହେଉଛି, କ'ଣ ହେଉଛି କହିଦେବ। ଆଉ 20ତମ ବି ଏଇଠି ହେଇଥିଲା, ଆମେ ଧନ୍ୟବାଦ ଦେଉଛୁ ରାଜ୍ୟ ସଭାପତି ନିଷ୍ପତ୍ତି ନେଇଥିବାରୁ, ରାଜ୍ୟ ସଭାପତି ନବୀନ ବାବୁ ନିଷ୍ପତ୍ତି ନେଇଥିବାରୁ
ମୁଁ ଗୋଟିଏ କଥା ଏଠି ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି ଯେ ବିଜୁ
କ'ଣ
ପୁରୀରେ କରିବା ପାଇଁ ଜଗନ୍ନାଥ ପୁଣ୍ୟପୀଠରେ ଧନ୍ୟବାଦ ଦେଉଛୁ ରାଜ୍ୟ ସଭାପତିଙ୍କୁ।
ଜନତା ଦଳ ଆଞ୍ଚଳିକ ଦଳ ଭାବରେ ସାଧାରଣ ଲୋକଙ୍କର ଯେଉଁ ସେବା କରୁଛି, ସାଙ୍ଗଠନିକ ସ୍ତରରେ ମଧ୍ୟ ବେଶ ମଜବୁତ ରହିଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ
20 ବର୍ଷ ବି ଏଇଠି ହେଇଥିଲା, 25 ବର୍ଷ ହେଉଛି।
20 ବର୍ଷ ଏଇଠି ହେଇଥିଲା,
ଆଗେଇ ନେଇ ଚାଲିଛି।
ଏଇଠି ହେଇନଥିଲା, ଆମେ 20 ବର୍ଷ ପୂର୍ତ୍ତି
ବିଗତ ନିର୍ବାଚନର ଫଳାଫଳକୁ ମୁଁ
ଏଇଠି ଥିଲା।
ହଁ ଷ୍ଟାଡ଼ିୟମରେ ଆମେ କରିଥିଲୁ।
ଏଠି ଆଲୋଚନା ରଖିବା ପାଇଁ ଚାହୁଁନି।
ଏଇଟା କେଉଁ ପଡ଼ିଆ ନାଁଟା କହିଦେବ।
ଗତ ଜିଲ୍ଲା ପରିଷଦ ନିର୍ବାଚନରେ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ଏହାର କେବଳ କାରଣ ଯଦି ଆମେ ଖୋଜିବାକୁ ପାଇବା ତେବେ ହେଉଛି ଲୋକଙ୍କ ସେବାରେ ଏ ଦଳ ରହିଛି।
9ଟା ବେଳେ ସମସ୍ତେ ଆସିବେ, ରେଜିଷ୍ଟ୍ରେସନ ହେବ, 10ଟା ବେଳେ ଆରମ୍ଭ ହେବ। 9ଟା ନ କହିଲେ ଶଳା ଡେରି କରିଦେବ, ଆସୁ ମନ୍ଦିରରେ ଗୋଟେ ବେଳେ ପହଞ୍ଚ।
ଉପନିର୍ବାଚନ ଫଳାଫଳ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ରହିଛି 26 ତାରିଖ ଦିନ, 26 ତାରିଖ ସକାଳୁ ଷ୍ଟାର୍ଟ ହେବ। ଡିଟେଲ ଇନଫର୍ମେସନ୍ ଅରୁଣ ବାବୁ ଦେବେ ଏବଂ ଗୋଟିଏ ହାଫ୍ରେ ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସାହାଯ୍ୟ ସହଯୋଗ।
ଓହୋ।
ଏହି କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେବା ପାଇଁ ଯାଉଛି 26 ତାରିଖ ଦିନ ପୁରୀଠାରେ ମହାପ୍ରଭୁଙ୍କ କ୍ଷେତ୍ରରେ, ଆକୁ ସଫଳ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ଆମର ସାହାଯ୍ୟ ସହଯୋଗ ଏବଂ ଆଶୀର୍ବାଦର ଆବଶ୍ୟକତା ଅଛି। ଏବଂ ଆମ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମାଲକାନଗିରି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ବାରିପଦା ଠାରୁ ଆରମ୍ଭ କରି ଏପଟରେ କୋରାପୁଟ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଠିକ ଅଛି।
ଅରୁଣ,
ଅରୁଣ କହ।
ଡିଟେଲଟା କହିଦିଅ, କେତେ ଲୋକ ଯୋଗ।
ସମସ୍ତ ସମ୍ମାନର ସାମ୍ବାଦିକ ବନ୍ଧୁମାନେ, ମଞ୍ଚାସୀନ ଆମର ସମସ୍ତ ମାନ୍ୟବର ବିଜୁ ଜନତା ଦଳ ନେତୃବୃନ୍ଦ, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଏକ ବ୍ୟାପକ ଆୟୋଜନ କରାଯାଇଛି ବିଜୁ ଜନତା ଦଳର କର୍ମକର୍ତ୍ତା ସମାରୋହ ଏବଂ ତାହା ପୁରୀଠାରେ ଡିସେମ୍ବର 26 ତାରିଖ ତାଳବଣିଆ ପଡ଼ିଆଠାରେ ଦିନ 10ଟାରୁ ଆରମ୍ଭ ହେବ। ଏଥିରେ 9ଟା ବେଳୁ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେବ।
9ଟା ବେଳକୁ ରେଜିଷ୍ଟ୍ରେସନ
ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ ଏବଂ ଏ ସମାରୋହରେ ଅଂଶଗ୍ରହଣ କରିବେ ବିଜୁ ଜନତା ଦଳ ରାଜ୍ୟ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ବ୍ଲକ ସ୍ତରର ସମସ୍ତ କର୍ମକର୍ତ୍ତା ଯଥା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ତା ସାଥିରେ ଛାମୁଆ ସଂଗଠନ ମାନ ଯଥା ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ,
ୱାର୍ଡ଼ ସ୍ତରୀୟ ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ଯାଉଛନ୍ତି। ଆଉ କ'ଣ?
ଆଉ ସେଲ୍।
କୃଷକ ସଂଗଠନ, ଶ୍ରମିକ ସଂଗଠନ, SC, ST, OBC ଏବଂ ମାଇନରିଟି ସଂଗଠନ, ଷ୍ଟେଟ୍ ଲେଭେଲ ଠାରୁ ତଳ ସ୍ତର ପର୍ଯ୍ୟନ୍ତ ଯେତେ କର୍ମକର୍ତ୍ତା ଅଛନ୍ତି ଯୋଗ ଦେବେ ଏବଂ ସେଥିରେ ନିର୍ବାଚିତ ମାନ୍ୟବର MP ମାନେ, ମାନ୍ୟବର MLA ମାନେ ଏବଂ ଆମର ଯେତେକ ଅର୍ବାନ ଲୋକାଲ ବଡି ସହରାଞ୍ଚଳର ନିର୍ବାଚନ ସରିଛି, ନିର୍ବାଚିତ ପ୍ରତିନିଧିମାନେ ଏବଂ ପଞ୍ଚାୟତ ରାଜର ଅନୁଷ୍ଠାନର ଯଥା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏମାନେ ସମସ୍ତେ ଯୋଗ ଦେବେ ଏବଂ ସମବାୟର ମଧ୍ୟ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେବେ। ଏବଂ ଏଭଳି ହିସାବ କଲେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେବାର ସମ୍ଭାବନା ଦେଖାଦେଇଛି। ଏବଂ ଏଠି ଆପଣମାନଙ୍କୁ ଆମେ କହି ରଖୁ, ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ଏହାକୁ ଶଙ୍ଖ କ୍ଷେତ୍ର କୁହାଯାଏ। ସେ ପବିତ୍ର କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏଇଠୁ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ଆପଣମାନଙ୍କର ଏବଂ ସାରା ଓଡ଼ିଶାବାସୀଙ୍କର ସହଯୋଗ ଆମେ କାମନା କରୁଛୁ।
ମହେଶ୍ୱର
ବର୍ତ୍ତମାନ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆପଣମାନଙ୍କୁ ସମ୍ବୋଧିତ କରିବେ।
ତାଳବଣିଆରେ ହବ ସେ କଥାଟା।
ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳ ଗୋଟିଏ ସଫଳ ଆଞ୍ଚଳିକ ଦଳ ହିସାବରେ ସମଗ୍ର ଭାରତ ବର୍ଷରେ ଆଜି ପ୍ରତିଷ୍ଠିତ ଏବଂ ନବୀନ ପଟ୍ଟନାୟକ ଜଣେ ସଫଳ ନେତୃତ୍ୱ ହିସାବରେ ମଧ୍ୟ ତାହା ସେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ସେଇ ସମଗ୍ର ଭାରତବର୍ଷର ଏକ ଆଞ୍ଚଳିକ ଦଳ, ଏକମାତ୍ର ଆଞ୍ଚଳିକ ଦଳ ଯିଏକି 25 ବର୍ଷ ଜନ୍ମ ନେବା ଠାରୁ ଆଜି ପର୍ଯ୍ୟନ୍ତ ନେତୃତ୍ୱ ଦେଇ ଆସିଛି ଓଡ଼ିଶା ରାଜ୍ୟକୁ ଏବଂ ତାର ଆଜି 25 ବର୍ଷ ପୂର୍ଣ୍ଣ ହେଉଛି ଏବଂ 25 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ବିଜୁ ଜନତା ଦଳ ଆଜି କାର୍ଯ୍ୟ ଆରମ୍ଭ କରିଛି। ଆଗାମୀ 26 ତାରିଖ ଦିନ ତାଳବଣିଆ ପଡ଼ିଆଠାରେ ସକାଳ 9ଟାରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ ଏବଂ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ପୁଣି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତୃଣମୂଳ ସ୍ତରରୁ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସମସ୍ତ ଦଳୀୟ ପଦାଧିକାରୀ, ସରକାରୀ ପଦାଧିକାରୀ ଏବଂ ସବୁ ଛାମୁଆ ସଂଗଠନ, ସମସ୍ତ ସଂଗଠନର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସରକାରୀ କାର୍ଯ୍ୟକର୍ତ୍ତା, ପଦାଧିକାରୀ ସମସ୍ତେ ଏଥିରେ ଯୋଗ ଦେବେ। ଏବଂ ଯାହା ଅରୁଣବାବୁ କହୁଥିଲେ, ଆକଳନ କରାଯାଇଛି 40,000 ଏଥିରେ ପ୍ରାୟ ଆମର ଦଳୀୟ କର୍ମକର୍ତ୍ତା ଅଂଶଗ୍ରହଣ କରିବାର ସମ୍ଭାବନା ଦେଖାଦେଇଛି। ଆପଣମାନଙ୍କର ମନେ ଥିବ, ବିଜୁ ଜନତା ଦଳ ସବୁବେଳେ ଯେତେବେଳେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଶ୍ରୀକ୍ଷେତ୍ର ଧାମରୁ ଆରମ୍ଭ କରିଛି କାର୍ଯ୍ୟକ୍ରମ। ବିଜୁ ଜନତା ଦଳ 20 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଏଇଠି ପାଳନ କରିଥିଲା, ସେ କଥା ଆପଣମାନଙ୍କର ମନେ ଥିବ। ଏବଂ ଆଜି 25 ବର୍ଷ ପୂର୍ତ୍ତି ଅବସରରେ ପୁଣି ସେଇ 25 ବର୍ଷର ପୂର୍ତ୍ତି ଆମେ ପାଳନ କରିବା ପାଇଁ ଯାଉଛେ। ଆଶା ଓ ବିଶ୍ୱାସ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ତ ସବୁବେଳେ ଏ ଦଳ ପ୍ରତି ରହିଆସିଛି, ସ୍ନେହ ଶ୍ରଦ୍ଧା ରହିଆସିଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ରହିବ। ଏବଂ ଏ କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ କରାଯିବ ସେ ଦିଗରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ସଦିଚ୍ଛା ଆମେ କାମନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସେ କହିବେ ତୁଷାର ନାଇଁ।
ହଁ, ସରିଲା।
ତୁମେ ଉମାକାନ୍ତ ସାମନ୍ତରାୟ ନା ତୁଷାର କି କହିବ? ନାଇଁ ନାଇଁ।
ନା, ଆପଣ।
ତେଣୁ ଆଜି ଯେଉଁ କଥା ଆପଣମାନଙ୍କ ଆଗରେ ଏଇଠି ଗଣମାଧ୍ୟମକୁ ଘୋଷିତ କରାଗଲା, ପ୍ରନାଉନ୍ସମେଣ୍ଟ ହେଲା, ଯେଉଁ ପ୍ରୋଗ୍ରାମର କାର୍ଯ୍ୟକ୍ରମ ଆପଣମାନେ ଜାଣିଲେ ଏବଂ ତାହା ଡିସେମ୍ବର 26 ତାରିଖ ଦିନ ତାଳବଣିଆଠାରେ ସକାଳ 9ଟା ବେଳୁ ରେଜିଷ୍ଟ୍ରେସନ ହେବ। ଏବଂ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମର ଯେଉଁ ନିର୍ବାଚିତ, ଆମେ 30ଟି ଜିଲ୍ଲାରେ 30ଟି ଜିଲ୍ଲା ପରିଷଦ ଆସନ ବିଜେଡ଼ି ଗଲା ପଞ୍ଚାୟତ ନିର୍ବାଚନରେ ହାତେଇଛି, ପ୍ରାୟ 80 ଭାଗ ପୌରାଞ୍ଚଳ ଆସନ ବି ହାତେଇଛି। ତେଣୁ ବିଜୁ ଜନତା ଦଳ ଯେଉଁ ଜନସାଧାରଣଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କର କରୁଣାରେ ଲୋକଙ୍କ ସେବା ପାଇଁ 25 ବର୍ଷର ନିରବଚ୍ଛିନ୍ନ ନିରନ୍ତର ସେବା ଏବଂ ନିରବଚ୍ଛିନ୍ନ ଭାବରେ ଲୋକଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ରଖିଛି ଆମ 4.5 କୋଟି ଓଡ଼ିଆର ଜନଗଣର ପ୍ରିୟତମ ନେତା ନବୀନ ବାବୁଙ୍କ ନେତୃତ୍ୱରେ, ଆଜି ତାହା ପୁରୀଠାରେ ଅନୁଷ୍ଠିତ ହୋଇଯାଉଛି। ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପୀଠ, ସଂହତିର ପୁଣ୍ୟତମ ପୀଠ ଏବଂ ପୁରୀଠାରେ ତାଳବଣିଆଠାରେ ଅନୁଷ୍ଠିତ ହେବ। ଏଥିରେ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ଏଥିରେ ଆମର ଜନପ୍ରତିନିଧିଙ୍କ ଠାରୁ ନେଇ ଆମର ସାଙ୍ଗଠନିକ କର୍ମକର୍ତ୍ତାମାନେ 42,500 ସେମାନଙ୍କୁ ଦିଆଯାଇଛି ଖବର ଆସିବା ପାଇଁ ଏବଂ ସେମାନେ ସମସ୍ତେ ଏଠି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର କରୁଣା ଲାଭ କରିବା ସାଙ୍ଗରେ ଆମ ଦଳର କର୍ମକର୍ତ୍ତା ମାନଙ୍କର ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟତମ ନେତା, ଦଳର ମାନ୍ୟବର ସଭାପତି ତାଙ୍କଠୁ ଏବଂ ଅନ୍ୟମାନଙ୍କଠୁ ଦିପଦ ମଧ୍ୟ ଶୁଣିବେ, ତାଙ୍କଠାରୁ ସନ୍ଦେଶ ନେଇଯିବେ। ଧନ୍ୟବାଦ। ଗଣମାଧ୍ୟମ ପାଇଁ ସେଠି ଆମର ଗୋଟେ ସେପାରେଟ ଅଛି, ଆପଣଙ୍କର ପ୍ୟାଭିଲିୟନ ଯେଉଁ ସେପାରେଟ ଅଛି ନେବା ପାଇଁ ଲାଉଞ୍ଜରେ ଏବଂ ସେଠି ଆଉଟପୁଟ୍
ସେଇଟା ଯେମିତି ଦଖଲ ନ ହୁଏ ଦେଖିବେ, ଏଇଆ ତ କହୁଛ।
ଗୋଟେ।
10ଟାରୁ 1, 1 1:30 ହେଇପାରେ, 10ଟାରୁ 1, ଅପରାହ୍ନ ନାହିଁ।
ବିଜେଡିର ପ୍ରେସମିଟ୍ ଆପଣମାନେ ଶୁଣିପାରୁଥିଲେ, ଯେଉଁଠିକି ପ୍ରତିଷ୍ଠା ଦିବସକୁ ପାଳନ କରାଯିବା ପାଇଁ ତା ପୂର୍ବରୁ କିଭଳି ପ୍ରସ୍ତୁତି ଜାରି ରହିଛି ଏବଂ ଆଗାମୀ ସମୟରେ ଯେଉଁ ଦଳ କାର୍ଯ୍ୟ କରିଚାଲିଛି, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ସମସ୍ତେ, ତ ଏଇ ଦିଗ୍ଦର୍ଶନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମିଳିଛି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବେ, ଲୋକଙ୍କ ସେବା କରିବେ। ତେଣୁ ପ୍ରତିଷ୍ଠା ଦିବସ ଶଙ୍ଖ କ୍ଷେତ୍ରରୁ ଆରମ୍ଭ ହେଉଛି। ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ନେତା ମଧ୍ୟ ସାମିଲ ହେବେ। ରାଜ୍ୟର ସମସ୍ତ ଜିଲ୍ଲାରୁ ବିଜେଡି କର୍ମୀମାନେ ମଧ୍ୟ ସାମିଲ ହେବେ। ଶଙ୍ଖ କ୍ଷେତ୍ରରୁ ଆରମ୍ଭ ହେବାକୁ ଯାଉଛି ବିଜେଡିର ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳର କର୍ମକର୍ତ୍ତା ଏ ସମାରୋହରେ ସମସ୍ତେ ସାମିଲ ହେବେ। 40,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏଥିରେ ସାମିଲ ହେବେ ବୋଲି ସୂଚନା ରହୁଛି। 26 ତାରିଖ ସକାଳୁ ରେଜିଷ୍ଟ୍ରେସନ ଆରମ୍ଭ ହେବ ସକାଳ 9ଟାରୁ ଏବଂ 10ଟାରୁ ଆରମ୍ଭ ହେବ ଏହି ମେଗା ଇଭେଣ୍ଟ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ, କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ତାଙ୍କର ଉଦ୍ବୋଧନ ମଧ୍ୟ ରଖିବେ। 26 ତାରିଖ ସକାଳୁ ସେଠି ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି ପହଞ୍ଚିବା ପାଇଁ। ତା ସହିତ ସମସ୍ତଙ୍କର ସହଯୋଗ କାମନା କରିଛି ଦଳ। ଏ ଯେଉଁ ନିଷ୍ପତ୍ତି ନିଆଯାଇଥାଏ, ଯେଉଁ ପ୍ରସ୍ତୁତିକୁ ନେଇକି ଆମେ ମଧ୍ୟ ଦେଖୁଛନ୍ତି ଯେ କିଭଳି ଚାଲିଛି, ସବୁବେଳେ ସମସ୍ତଙ୍କ ସହଯୋଗକୁ ନେଇକି ଆଗକୁ ବଢ଼ିଛି ଦଳ, ଲୋକଙ୍କ ନିକଟରେ ପହଞ୍ଚିଛି ଏବଂ ସେବା ମଧ୍ୟ ଯୋଗାଉଛି ଦଳ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ। ତେଣୁ ଆଗାମୀ ସମୟରେ ସେଇ ସେବା ମନୋବୃତ୍ତି ନେଇ କେମିତି ସମସ୍ତେ ଆଗକୁ ବଢ଼ିବେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ କ'ଣ ରହିବ ସମସ୍ତଙ୍କ ପାଇଁ, ସାରା ରାଜ୍ୟବାସୀଙ୍କ ପାଇଁ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବେଶ ସୁନ୍ଦର ଭାବରେ ଭବ୍ୟ ଆୟୋଜନ କରାଯିବ ଏହି ପ୍ରତିଷ୍ଠା ଦିବସକୁ। ସକାଳ 10ଟାରୁ ଆରମ୍ଭ ହେବ ଏହି ମେଗା ଇଭେଣ୍ଟ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଉଦ୍ଘାଟନ କରିବେ ପ୍ରତିଷ୍ଠା ଦିବସ ସମାରୋହକୁ।